ଭଲ ଲୋକମାନେ ଜୀବନରେ ଅଧିକ ଦୁଃଖ କାହିଁକି ପାଇଥାନ୍ତି? କେଉଁ କାରଣରୁ ଭଗବାନ ସବୁବେଳେ ତାଙ୍କୁ କଷ୍ଟ ଦେଇଥାନ୍ତି? ଦେଖନ୍ତୁ ଏନେଇ ଗୁରୁ ରାମକୃଷ୍ଣ ପରମହଂସଙ୍କର ବିଚାର। ଆମ ମନରେ ଅନେକ ସମୟରେ ପ୍ରଶ୍ନ ଉଠିଥାଏ ଯେ ଭଲ ଲୋକମାନେ ସବୁବେଳେ କାହିଁକି କଷ୍ଟ ପାଆନ୍ତି? ସ୍ୱାମୀ ବିବେକାନନ୍ଦ ଥରେ ସମାନ ପ୍ରଶ୍ନ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କୁ ପଚାରିଥିଲେ। ଏହାର ଉତ୍ତର ଦେବାକୁ ଯାଇ ଗୁରୁ ପରମହଂସ କହିଥିଲେ ଯେ ହୀରାକୁ ରଗଡ଼ିଲେ ଚମକିଥାଏ, ସୁନାକୁ ଶୁଦ୍ଧ ହେବା ପାଇଁ ନିଆଁରେ ପକାଯାଇଥାଏ। ତେଣୁ ଭଗବାନ ଭଲ ଲୋକଙ୍କୁ ସବୁବେଳ ପାଇଁ ଦୁଃଖ ଦେଇନଥାନ୍ତି, ବରଂ ଭଲ ଲୋକଙ୍କୁ ଜୀବନରେ କିଛି ନା କିଛି ଦୁଃଖର ପରୀକ୍ଷା ଦେଇ ଯିବାକୁ ପଡ଼ିଥାଏ। ସେମାନେ ସେହି ପରୀକ୍ଷା ଦେଇସାରିବା ପରେ ଆହୁରି ଉତ୍ତମ ଜୀବନ ବିତାଇଥାନ୍ତି। ଭଲ ଲୋକଙ୍କ ଉପରେ ଭଗବାନ ସବୁବେଳେ ନିଜର କୃପା ଦୃଷ୍ଟି ବଜାୟ ରଖିଥାନ୍ତି। ଅନେକ ଲୋକ ନିଜ କର୍ମ ଜୀବନକୁ ନେଇ ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି। ହେଲେ ଲୋକମାନେ ନିଜର ଭଲ ଓ ଖରାପ କର୍ମକୁ ନିଜେ ପରଖିବା ଉଚିତ। ଯେଉଁ କାମ କରିବା ଦ୍ୱାରା ଆମ ଜୀବନ ସାର୍ଥକ ହୋଇପାରିବ, ସେହି କାମରେ ଅଧିକ ଗୁରୁତ୍ୱ ଦେବା ଉଚିତ। ଯେଉଁ ଖରାପ କର୍ମ ଦ୍ୱାରା ସମୟ ଅପଚୟ ହୋଇଥାଏ, ସେହି କାମଠାରୁ ନିଜକୁ ନିବୃତ୍ତ କରି ରଖିବାକୁ ପଡ଼ିବ। ବେଳେବେଳେ ଜୀବନ ବହୁତ ଜଟିଳ ଅନୁଭବ ହୋଇଥାଏ, ଯେଉଁ କାରଣରୁ ବ୍ୟକ୍ତି ଏନେଇ ଚିନ୍ତା କରି କରି ଦିନ ବିତାଇଥାନ୍ତି। ହେଲେ ବ୍ୟକ୍ତିଙ୍କୁ ଜୀବନରେ କଣ ଭଲ ଓ କଣ ଖରାପ, ସେଥିରେ ଅଧିକ ବିଶ୍ଳେଷଣ ନ କରି କେବଳ ଭଲ କର୍ମ କରିଯିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ସବୁବେଳେ କିଛି ନା କିଛି କଥାକୁ ନେଇ ଚିନ୍ତାରେ ରହିଥାଏ, ସେ ଜୀବନରେ ସବୁବେଳେ ଦୁଃଖ ଭୋଗ କରିଥାଏ। ତେଣୁ ଛୋଟ କଥା କିମ୍ବା ବିନା କାରଣରେ କୌଣସି କଥା ଉପରେ ଅଧିକ ଚିନ୍ତା କରିବା ଛାଡ଼ିଦେବା ଉଚିତ। ସେତେବେଳେ ଦେଖିବେ, ଜୀବନରେ ଆପେ ଖୁସି ମିଳିବା ଆରମ୍ଭ ହୋଇଯିବ। ଯେତେବେଳେ ଜୀବନରେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁଥିବେ, ତେବେ କାହା କଥା ଶୁଣି ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇଯିବା ଉଚିତ ନୁହେଁ। ସର୍ବଦା ଅନ୍ତମନର କଥା ଶୁଣି ଭଗବାନଙ୍କ ଉପରେ ଭରସା ରଖି ଆଗକୁ ବଢ଼ିବା ଦ୍ୱାରା ବ୍ୟକ୍ତି ସୁଖୀ ହୋଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।